ହ୍ୟାଲୋ ଭିଉଅର୍ସ, ତେବେ ଆପଣମାନଙ୍କୁ ସ୍ୱାଗତ ଜଣାଉଛି ଆପଣମାନଙ୍କର ପ୍ରିୟ ୟୁଟ୍ୟୁବ୍ ଚ୍ୟାନେଲ୍ ଅଲ୍ ଇନ୍ ୱାନ୍କୁ। ବନ୍ଧୁମାନେ ଦେଖନ୍ତୁ, 13 ଜାନୁଆରୀ 2023 ଏବେ ଏବେ 1:34ରେ ଗୋଟିଏ ବହୁତ ବଡ଼ ନ୍ୟୁଜ୍ ଅପଡେଟ୍ଟି ଆସିଛି ଆପଣଙ୍କର। ଦେଖନ୍ତୁ ଯେ ଆପଣଙ୍କର ଯେଉଁ ଅର୍ଥମନ୍ତ୍ରୀ, ଅର୍ଥ ସଚିବ ଅଛନ୍ତି, ବର୍ତ୍ତମାନ ସମୟରେ ହଠାତ୍ ଗୋଟିଏ ବୈଠକ ବସୁଛି ଏବଂ ଯେଉଁଥିରେ କି ଆପଣମାନେ ଦେଖିବେ, ମୁଁ ଆପଣଙ୍କୁ ବହୁତ ସାରା କଥା କହିବି, ଯେଉଁ ସବୁ ବିତର୍କ ଆଲୋଚନା ହେଉଛି। ବିଶେଷ କରି ଆପଣମାନେ ଦେଖନ୍ତୁ, ଗତକାଲି ରାଜ୍ୟ ସରକାରଙ୍କ ତରଫରୁ ଫାଇନାନ୍ସ ଡିପାର୍ଟମେଣ୍ଟ, ଗଭର୍ଣ୍ଣମେଣ୍ଟ ଅଫ୍ ଓଡ଼ିଶା ତରଫରୁ ଯେଉଁ ମେମୋରାଣ୍ଡମ୍ ଆସିଲା, 9% ଡିଅର ଆଲାୱେନ୍ସ ବୃଦ୍ଧି କରାଗଲା। ତେବେ ନିର୍ବାଚନରେ ଗୋଟିଏ ପଟେ ରାଜ୍ୟ ସରକାର ବା ଷ୍ଟେଟ୍ ଗଭର୍ଣ୍ଣମେଣ୍ଟ ଗୋଟିଏ ପରେ ଗୋଟିଏ ଭେଟି ଦେଇ ସାରିଛନ୍ତି। ଇତିମଧ୍ୟରେ ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟ ବି କିଛି କମ୍ ନୁହେଁ ବା ଆପଣଙ୍କର କେନ୍ଦ୍ର ସରକାର ମଧ୍ୟ ବାରମ୍ବାର ଭେଟି ଦେଉଛନ୍ତି ଏବଂ ହଠାତ୍ ଆଜି ଗୋଟିଏ ବୈଠକ ଅନୁଷ୍ଠିତ ହେଉଛି। ଆପଣମାନେ ଦେଖନ୍ତୁ, କିଛି ସମୟ ପରେ ଫଳାଫଳ ମଧ୍ୟ ମୁଁ ସିଧାସଳଖ ଆପଣଙ୍କୁ ଦେଖେଇବି। ୟୁନିୟନ ବଜେଟକୁ ନେଇ ଆଜି ନୀତି ଆୟୋଗରେ ଅର୍ଥନୀତିଜ୍ଞଙ୍କୁ ଭେଟିବେ ପ୍ରଧାନମନ୍ତ୍ରୀ ମୋଦି ଏବଂ ହଠାତ୍ ବୈଠକ ଅନୁଷ୍ଠିତ ହେବା ସହିତ ଦେଖନ୍ତୁ, ଆସନ୍ତା କେନ୍ଦ୍ର ବଜେଟ୍ ସମ୍ପର୍କରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଯେଉଁ ଆପଣଙ୍କର National Institute of Transforming India ଆୟୋଗରେ ଅର୍ଥନୀତିଜ୍ଞମାନଙ୍କୁ ଭେଟିବେ ଏବଂ ସୂଚନା ଅନୁଯାୟୀ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ମଧ୍ୟ ନୀତି ଆୟୋଗର ଅର୍ଥନୀତିଜ୍ଞଙ୍କ ସହିତ ଅର୍ଥମନ୍ତ୍ରୀମାନେ ମଧ୍ୟ ଉପସ୍ଥିତ ହେବେ ଏବଂ ଯେଉଁ କଥା କୁହାଯାଉଛି, ଏହି ବୈଠକରେ ପ୍ରଧାନମନ୍ତ୍ରୀ ଅର୍ଥନୀତିଜ୍ଞଙ୍କ ମତ ଏବଂ ପରାମର୍ଶ ଗ୍ରହଣ କରିବେ। ବିଶେଷ କରି କେନ୍ଦ୍ର ବଜେଟ୍ ପୂର୍ବରୁ ଭାରତୀୟ ଅର୍ଥନୀତିର ସ୍ଥିତି ଓ ଏହାର ଆହ୍ୱାନ ମଧ୍ୟ ଆକଳନ କରିବେ। ସୂଚନା ଅନୁଯାୟୀ ସଂସଦର ବଜେଟ୍ ଅଧିବେଶନ ଅନୁଯାୟୀ 31ରୁ ଆରମ୍ଭ ହେବାର ସମ୍ଭାବନା ଅଛି, ଅର୍ଥାତ୍ ଜାନୁଆରୀ 31ରୁ ଆପଣଙ୍କର ବଜେଟ୍ ଅଧିବେଶନ ଏବଂ ଏପ୍ରିଲ 6ରେ ଆପଣଙ୍କର ଶେଷ ହେବ ବୋଲି ଆଶା କରାଯାଇଛି। ତେବେ ତା ପୂର୍ବରୁ ଯେଉଁ ସବୁ ଆନ୍ଦୋଳନ ହେଇଥିଲା, ବିଶେଷ କରି ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟ କଥା ଯଦି ଆପଣମାନେ ଦେଖିବେ, ରାଜ୍ୟରେ ଆପଣଙ୍କର ଜାଣନ୍ତି ଯେମିତି ଅର୍ଥନୀତିଜ୍ଞ ଯେଉଁମାନେ ଅଛନ୍ତି ବା ଅର୍ଥମନ୍ତ୍ରୀ ଅଛନ୍ତି, ସେମାନେ ମଧ୍ୟ ବୈଠକ କରି ବହୁତ ସାରା କଥା ଆଲୋଚନା ହୋଇଥିଲା। ବିଶେଷ କରି ବଳକା ବଜେଟ୍ କଥା ଆପଣମାନେ ଦେଖିଥିବେ ଏବଂ ଯଦି ଆପଣମାନେ ଦେଖିବେ, ଏଠି କ୍ଲିଅରଲି ଲେଖାଯାଇଛି। ଦେଖନ୍ତୁ, ଅର୍ଥମନ୍ତ୍ରୀ ଯିଏକି ଅଛନ୍ତି ନିର୍ମଳା ସୀତାରମଣ ଏବଂ ଆପଣଙ୍କର ଓଡ଼ିଶାରେ ଯେଉଁ ଅର୍ଥମନ୍ତ୍ରୀ ଅଛନ୍ତି ଆପଣମାନେ ଜାଣନ୍ତି ନିରଞ୍ଜନ ପୂଜାରୀ। ଏହା ସହିତ ଯଦି ଦେଖିବେ, ପ୍ରତି ରାଜ୍ୟର ଅର୍ଥମନ୍ତ୍ରୀଙ୍କ ସହିତ ଆଲୋଚନା ଏବଂ ଆପଣଙ୍କର ଦେଖନ୍ତୁ, ଯେଉଁ ଆପଣଙ୍କର ବିରୋଧୀ ଦଳର ନେତାମାନେ ଅଛନ୍ତି ଆପଣଙ୍କର ଦେଖନ୍ତୁ ବିଜେପିରେ, ସେମାନେ ବରଂ ଆପଣଙ୍କର ଡାକିଥିଲେ ଯେଉଁମାନଙ୍କର ଆନ୍ଦୋଳନ ସଫଳ ହେଇନଥିଲା। ବିଶେଷ କରି ଯଦି ଆପଣମାନେ ଦେଖିବେ ଯେ କାହାକୁ ବହୁତ ଦିଆଯାଉଛି ତ ଓଡ଼ିଶାରେ କାହାକୁ ବିଲକୁଲ ବି ସରକାର ନଜରଅନ୍ଦାଜ କରୁଛନ୍ତି। ତେଣୁ ଅର୍ଥମନ୍ତ୍ରୀଙ୍କ ସହିତ ଏବଂ ଅନ୍ୟାନ୍ୟ ବିଭାଗ ସହିତ ଆଲୋଚନା କରି ଓଡ଼ିଶାରେ ସ୍ୱତନ୍ତ୍ର ବିଧାନସଭା ବୈଠକ ପାଇଁ ମଧ୍ୟ ଡକାଗଲା ଏବଂ ବେତନଭୋଗୀଙ୍କୁ ମିଳିବ ଟିକସ ରିହାତି ବୋଲି ଯାହାକି କୁହାଯାଉଛି। କେନ୍ଦ୍ର ସରକାର ଆପଣମାନେ ବି ଜାଣନ୍ତି ନିର୍ବାଚନ ଅଛି ବୋଲି 9,79,000 ପଦବୀ ଖାଲି ପଡ଼ିଛି, ଯାହାକୁ ଅର୍ଥନୀତିଜ୍ଞ ମୋହର ପରେ ଆପଣଙ୍କର ପୁଣି ଥରେ ପୂରଣ ହେବ। ବିଶେଷ କରି ଯଦି ଆପଣମାନେ ଦେଖିବେ ଯେ ଯେଉଁ ବିଶେଷ କରି ଅଙ୍ଗନବାଡ଼ି ଆଉ ଆଶା କର୍ମଚାରୀମାନେ ଯେଉଁମାନେ ରହିଥିଲେ, ଏତେ ଦିନ ଆନ୍ଦୋଳନ କରିଥିଲେ ଏବଂ ସେମାନଙ୍କର ଯେଉଁ କଥା ଆପଣମାନେ ଜାଣନ୍ତି, ମହାମହିମ ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁଙ୍କ ପାଖରେ ମଧ୍ୟ ପହଞ୍ଚିଥିଲା। ଏହା ସହିତ ଜୁଏଲ ଓରାମ ସାଙ୍ଗକୁ ଆପଣମାନେ ଜାଣନ୍ତି ନବନିର୍ବାଚିତ ଯେଉଁ ରହିଛନ୍ତି ଆପଣଙ୍କର ଭଦ୍ରକ ଆପଣଙ୍କର ଧାମନଗରର ଯିଏକି ରହିଛନ୍ତି ସୂର୍ଯ୍ୟବଂଶୀ ସୂର୍ଯ୍ୟ, ସିଏ ମଧ୍ୟ ଯାହାକି ପହଞ୍ଚାଇଥିଲେ କେନ୍ଦ୍ରର ଆପଣଙ୍କର ଦରମା ବୃଦ୍ଧିକୁ ନେଇ। ତେଣୁ ଆଜି ବୈଠକ ଗୋଟିଏ ବହୁତ ବଡ଼ ଗୁରୁତ୍ୱପୂର୍ଣ୍ଣ ବୈଠକ ହେଉଛି ଏବଂ ଆଜିର ବୈଠକ ପରେ ଗୋଟିଏ କଥା ସ୍ପଷ୍ଟ ହେବ ଯେ ପ୍ରକୃତରେ ବଜେଟ୍ କେଉଁ ଦିଗରେ ଗତି କରୁଛି ଏବଂ ବିଶେଷ କରି ଯେଉଁମାନେ ଆନ୍ଦୋଳନ କରିଥିଲେ ସେମାନଙ୍କର ଦରମା ବୃଦ୍ଧିକୁ ନେଇ ଯେଉଁ କଥା ଚର୍ଚ୍ଚା ହେଉଛି। ଏବଂ ଆପଣମାନେ ଜାଣନ୍ତି ଓଡ଼ିଶାରେ ଯେଉଁ ହକି ଖେଳ ଚାଲିଛି, ହକି ଖେଳ ପରେ ପରେ ଯାହାକି କୁହାଯାଉଛି ଯେଉଁ ବଜେଟ୍ ଆପଣଙ୍କର ଆସୁଛି, ତ ହକି ଖେଳରେ ଆପଣମାନେ ଜାଣନ୍ତି ବହୁତ କୋଟି ଟଙ୍କା ସରକାର ବ୍ୟୟ ବରାଦ କରିଛନ୍ତି। ମାତ୍ର 12-13 ମାସ ମଧ୍ୟରେ ଆପଣମାନେ ଦେଖିଥିବେ ଷ୍ଟାଡିୟମ ପ୍ରସ୍ତୁତି ସହିତ ଅଭିନେତାମାନଙ୍କୁ ମଧ୍ୟ ଡାକିବା ସହିତ ଯାହାକି ସରକାର ଗୋଟିଏ ପରେ ଗୋଟିଏ ଦାବି ପୂରଣ କରୁଛନ୍ତି ଏବଂ ବିଭିନ୍ନ ରାଜ୍ୟର ମୁଖ୍ୟମନ୍ତ୍ରୀ, ଅର୍ଥମନ୍ତ୍ରୀ, ଅର୍ଥ ସଚିବଙ୍କ ସହ ଆଲୋଚନା। ବିଶେଷ କରି ଯଦି ଦେଖିବେ ନୀତି ଆୟୋଗ ବା ଯାହାକୁ ଆପଣମାନେ ଜାଣନ୍ତି ପୂର୍ବରୁ ପ୍ଲାନିଂ କମିଶନ ବୋଲି କହୁଥିଲେ, ପଞ୍ଚବାର୍ଷିକ ଯୋଜନାକୁ ଛାଡ଼ି ବର୍ତ୍ତମାନ ଯେଉଁ ଆପଣଙ୍କର National Institute of Transforming India ଆରମ୍ଭ ହୋଇଛି, ତ ଗୋଟିଏ ବହୁତ ବଡ଼ ବୈଠକ ଆଜି ବସିବାକୁ ଯାଉଛି, ଯେଉଁଥିରେ କି ଆପଣ ଦେଖନ୍ତୁ ଅର୍ଥମନ୍ତ୍ରୀ ମଧ୍ୟ ଉପସ୍ଥିତ ରହିବେ ଏବଂ ବହୁତ ଗୁରୁତ୍ୱପୂର୍ଣ୍ଣ କଥା ଆଜି ଆଲୋଚନା ହେବାକୁ ଯାଉଛି। ଫୋକସରେ ଦରମା ବୃଦ୍ଧି ଆପଣଙ୍କର ରହିବ। ଏହା ବ୍ୟତୀତ କେନ୍ଦ୍ର ସରକାର ଯେଉଁ ଆପଣଙ୍କର ରିକ୍ରୁଟମେଣ୍ଟ ଦେବେ ବୋଲି କହିଥିଲେ, ବିଶେଷ କରି ଆପଣ ଦେଖନ୍ତୁ କେନ୍ଦ୍ର ସରକାର ଯାହାକି କହିଥିଲେ ଯେଉଁ ପାଖାପାଖି 9,79,000 ରିକ୍ରୁଟମେଣ୍ଟ ଉପରେ ମଧ୍ୟ ଆପଣଙ୍କର ମୋହର ବାଜିପାରେ। ତ ବର୍ତ୍ତମାନ ସମୟରେ ଗୋଟିଏ ବହୁତ ବଡ଼ ନ୍ୟୁଜ୍ ଅପଡେଟ୍ ଏବଂ ଦେଖନ୍ତୁ ଇଏ ଆପଣଙ୍କର ନ୍ୟୁଜ୍ ଅପଡେଟ୍ ଏବେ ଏବେ ଆସିଛି। ଫଳାଫଳ ଆପଣଙ୍କର ବୈଠକ ପରେ ଯେଉଁ ଫଳାଫଳ ଆସିବ ତାହା ମଧ୍ୟ ଯଥାଶୀଘ୍ର ମୁଁ ଆପଣମାନଙ୍କୁ ଜଣାଇଦେବି। ତେବେ ସବୁବେଳେ ଏହିଭଳି ଅଥେଣ୍ଟିକ୍, ଜେନ୍ୟୁନ୍ ଆଉ ଟ୍ରଷ୍ଟେବୁଲ୍ ଇନଫର୍ମେସନ୍ ସର୍ବପ୍ରଥମେ ପାଇବା ପାଇଁ ଚ୍ୟାନେଲକୁ ସବସ୍କ୍ରାଇବ୍, ଲାଇକ୍, ସେୟାର କରନ୍ତୁ। ବିଦାୟ ଦିଅନ୍ତୁ, ଏକ ନୂଆ ଭିଡ଼ିଓ ସହିତ ପୁଣି ଥରେ ଆପଣମାନଙ୍କ ପାଖକୁ ଆସିବି। ବନ୍ଦେ ଉତ୍କଳ ଜନନୀ।